ର ର ର।
ଦେଖନ୍ତୁ ଦେଖନ୍ତୁ, ଶୋଇବ, ଶୋଇଲା ଶୋଇଲା, ଦେଖ।
ଓ ସିରିୟସଲି, ଓ ମାଇ ଦେଲା ରେ, ତାକୁ ବୁଡେଇ ଦେଲା। ଆସୁଛି କେତେ ବର୍ଷ ତାକୁ ଭିଡ଼ିକି ନଉଛନ୍ତି ରେ। ଆସିବ ପୁରା ଲିଭେଇ ଦେଇକି ଯିବ, ମୁଁ ଗ୍ୟାରେଣ୍ଟି ସହ କହୁଛି। Hey guys, welcome to my new vlog. ତ ବର୍ତ୍ତମାନ ଗାଇସ୍, ମୁଁ ଏବେ ବୁଲାବୁଲି ସରିଲା କୋଣାର୍କ, ଓକେ, ଯୋଉଟାକି ନେକ୍ସଟ ବ୍ଲଗ୍ରେ ଦେଖିଥିଲେ। ତ ମୁଁ କହୁଛି, ତୁ ଏବେ ଯଦି ଷ୍ଟାର୍ଟ କରିବୁ ପରେ ହବ, ହସିଲେ କିଛି ହବନି। ଲୋକମାନେ ଥାଆନ୍ତୁ, ଲୋକମାନେ ଅଛନ୍ତି, ମୁଁ ପୁଣି କରୁଛି ନା, ତ କିଛି ନାହିଁ, ତୁ କର, ଓକେ। ତ ଆମେ ସିଧା ଚାଲିଲୁ ଚନ୍ଦ୍ରଭାଗା ଠେଇ, ଚନ୍ଦ୍ରଭାଗା ଠେଇ ଯାଇ ଦେଖା ହେବା, ଦେନ୍ ପୁଣି ରାମଚଣ୍ଡୀ। ତ ଫଟାଫଟ ଯିବା, ଯେହେତୁ ଟିକେ ଲେଟ୍ ହେଇଗଲି। ତ ସିଧା ଯାଇ ଦେଖା ହେଉଛି ଚନ୍ଦ୍ରଭାଗାରେ। ତ ଫଟାଫଟ ଯିବା, ଆଉ ଡେରି କରିବା ନାହିଁ, ବ୍ୟୁଟିଫୁଲ୍ ବ୍ଲଗ୍କୁ ଷ୍ଟାର୍ଟ କରିନେବା। ଚାଲ ଚାଲ, ଆଗରେ ଚାଲେ। ବୁଲିକି ଫିର ଆସିଲି, ପୁରା ମଜା ଆସିଗଲା, ପୁରା ମାଇଣ୍ଡ ପୁରା ଫ୍ରେଶ୍। ତ ଫଟୋ ଫଟୋ ସବୁ ଉଠା ଚାଲିଛି। ଆମେ ଏଥର ବିଦାୟ ଦଉଛୁ କୋଣାର୍କକୁ, ଆମେ ତମକୁ ବିଦାୟ ଦଉଛୁ, ଚାଲ। ଆଉ ଏଇ ଯୋଉ ମାର୍କେଟ ଅଛି, ଚଷମା ଏଇ ତ ଟୋପି ଗୋଟେ ନବୁ, ଟୋପି ଗୋଟେ ନବା। ଏଇ ଷ୍ଟିକ୍ଟା ଟି ମୁଁ ଭାବୁଛି ଏଇ ଷ୍ଟିକ୍ରୁ ଗୋଟେ ନେବାକୁ। ଧଇଲୁ, ଷ୍ଟିକ୍ଟା ନେବା, ଷ୍ଟିକ୍ରେ ଭିଡ଼ିଓ କରିବା। ଆରେ ବାରେ, ଏଇଟା ପୁରା ଷ୍ଟିକ୍ରେ ଷ୍ଟାର୍ଟ ହେଉଛି। ପୁରା କ୍ଲିଅର ଦେଖାଯାଉଛି ନା? ତ ଷ୍ଟିକ୍ ତ ଆମେ ନେଲେ। ଏଇଟା ମୁଁ ଏଇଥିରେ ହେଲେ ଷ୍ଟାର୍ଟ କରି ଗୋଟେ ମାଇକ୍ଟେ କିଣିବାକୁ ପଡ଼ିବ। ଚାଲ ଚାଲ, ତାଙ୍କ ପାଖକୁ। କୁଆଡ଼େ ଗଲେ କୁଆଡ଼େ? ଏଇଟା ଛୋଟ କରିଦେବା।
କୁଆଡ଼େ ଗଲେ ଭାଇ?
ଏଇଟା ଛୋଟ ହେଲେ ଠିକ୍ ଅଛି। ଏଇଠି ଫାଷ୍ଟ ଷ୍ଟିକ୍ ବା ମାଇକ୍ରୋଫୋନ୍ ନେବା। ମୁଁ ଏଇ ଟ୍ରାଇପଡ଼ଟା ଆଣିଲି ଫାଇନାଲି। ଗାଡ଼ି ଗାଡ଼ି ଗାଡ଼ି, ଜଲ୍ଦି ଷ୍ଟାର୍ଟ କର।
ଏବେ ଆମେ ପାର୍କିଂ ଜାଗାରେ ଆସିକି ପହଞ୍ଚି ଯାଇଛୁ।
ଚାଲ ଚାଲ ଚାଲ, ତୁ ଚାଲ। ଓକେ, ଚଲ, ଆସୁନୁ ଜଲ୍ଦି ଆ। ଚାଲିଲୁ। ସେଠି ପଇଡ଼ କେତେ ବିକା ହଉଛି କିରେ? ଗୋଟେ କାନ୍ଧି ନେଇଯିବା କି? ହଁ, ସାଇଟ୍ ଏ କାଜୁ ଗୋଟେ। ହେ କାଜୁ କେ ଯାଇକିରେ। ତ ସିଧା ଯାଇ ଦେଖ ଚନ୍ଦ୍ରଭାଗା ପଡ଼ିଆ, ଦେଖ ପଡ଼ିଆ, ଏଇଟା ଷ୍ଟାଡିୟମ, ହେଲିପ୍ୟାଡ ଦେଖା ହେଇଛି, କୋଣାର୍କ ହେଲିପ୍ୟାଡ ଏଇଠି। ଫାଇନାଲି ଏତେ ଦିନ ପରେ, ଏତେ ସମୟ ପରେ। ଏପଟେ ଚାଲ। ସିରିୟସଲି, ଆଗରୁ ଯୋଉ ସୂର୍ଯ୍ୟ କୋଣାର୍କ ଠାରୁ ଅଧିକା ଏକ୍ସାଇଟମେଣ୍ଟ ହଉଛି ସମୁଦ୍ର। ସମୁଦ୍ର ନ ଆସିଲେ କିଛି ହବନି। ଇଏ ହଉଛି ସମୁଦ୍ରର ଭ୍ୟୁ। ୱାଓ, ସେଠି କଣ ବୁଲୁଛି ଉପରେ, ପୁରା ପବନ ଅଲଗା ପ୍ରକାର। ଏତେ ଦିନ ପରେ ଫାଇନାଲ ଆସିକି ପହଞ୍ଚିଲି, ମାନେ 2 ବର୍ଷ ପରେ ଆଜି ଫାଇନାଲ ଆସୁଛି। ଓହୋ, କି ପବନ ୟାର, ସିରିୟସଲି ମଜା ଆସିଯାଉଛି। ଓ ମାଇ ଗଡ୍, ଆରେ ଏଠିକି ଆସ, ତୁ ଭିଡ଼ିଓ କରିବୁ ପରେ ରେ। ଏ ଯୋଉଟା ଫିଲିଙ୍ଗସ୍ ମୁଁ ଆପଣଙ୍କୁ ସେୟାର କରିପାରିବିନି ସିରିୟସଲି। ଲୁଣି ପାଣି ନା, ପୁରା ଫେଣ ହେଇକି ଆସୁଛି। ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି। ଓ ମାଇ ଗଡ୍, ଏ ଖେଳୁଛି ଖେଳୁଛି। ଏ ଚପଲ ଭାସିଯିବ, ଚପଲଟା ଏଠି ଥୋଇଦବା। ଏ ତୁ ଆ। କ୍ୟାମେରା ବାଗେଇ ଧରିଥା, ପଡ଼ିବ। ଆଉ ଗୋଟେ କଥା, ମୁଁ ଯାହା ଦେଖିଛି, ରାମ ଲେଖିଲେ ତଳେ ମାନେ ସମୁଦ୍ର ପାଣି ସେ ଏତେ ବାଟ ଆସୁଛି, ଦେଖା, ଏତେ ବାଟ ହେଲା ପାଣି ଆସୁଛି। ବଟ୍ ମୁଁ ଭାବୁଛି ଏଇଠି ରାମଙ୍କ ନାଁ ଲେଖିବି ଭକ୍ତିରେ, ଦେଖିବା ଏଠି ଆସୁଛି କି ପାଣି, ଏଠିକି ଆସୁଛି କି ନ ଆସୁଛି। ହେଲା କି ଲେଖିବାକୁ ଦଉନି ରେ। ଆରେ ମାନେ କରିବାକୁ ଦେ ଭାଇ, ରାମ ତ ଲେଖିବାକୁ ଦେ।
ଓ ମାଇ ଗଡ୍, ସିରିୟସଲି? ମାନେ ପାଣି ଆସୁଥିଲା ଏଯାଙ୍ଗେ, ବଟ୍ ରାମ ଲେଖିଲେ ଏଯାଙ୍ଗେ ନା ମ।
ଏବେ ଛୁଇଁବ।
ର ର ର।
ଦେଖନ୍ତୁ, ଦେଖନ୍ତୁ, ଛୁଇଁବ, ଛୁଇଁଲା, ଛୁଇଁଲା, ଦେଖ।
ଓ ସିରିୟସଲି, ଓ ମାଇ ଗଡ୍ ଭାଇ, ଆଉ ଥରେ, ଆଉ ଥରେ ଦେଖେ, ଆସିବନି। ଆଉ ଲିଭିଗଲା ବେ, ଆସିବ କଣ, ଲିଭିଗଲା। ଏଇଟା ମିଛ, ଏଇଟା ପୁରାପୁରି ମିଛ। ପୁରା ଲିଭେଇ ଦେଇଗଲା। ଯେତିକି ଆସିବ ସେତିକି ଆସିବ, ଏଇଟା ପୁରା ମିଛ। ଟିକେ ଆଉ ଥରେ ନହେଲେ ଟ୍ରାଏ କରିବା। ଏଇଟା ପୁରାପୁରି ମିଛ। ଲେଖିଲି, ଦେଖି ଆସୁଛି କି ନ ଆସୁଛି। ଆସିଲା, ଲିଭେଇ ଦେଇଗଲା। ଏଇଟା ପୁରା ମିଛ, ରାମ ଲେଖିଲେ ଆସିବନି। ଆସିବ, ପୁରା ଲିଭେଇ ଦେଇକି ଯିବ, ମୁଁ ଗ୍ୟାରେଣ୍ଟି ସହ କହୁଛି। ଆଉ କଣ ଲେଖିବ? ପୁରା ସିରିୟସଲି ପୁରା ମିଛ। ସ୍ପେଲିଂ ଭୁଲ। ହଁ, ପୁରା ମିଛ। ଯାହା ଦେଖ ପୁରାପୁରି ମିଛ। ଏଇଟା ଆସିଥିଲେ ଏକ୍ସପ୍ଲୋର କରିବାକୁ ଆଜ୍ଞା। ପଥର ପଥର ଆକ୍ଚୁଆଲି ଭାସି ନଥାନ୍ତା। ପଥରରେ ଆକ୍ଚୁଆଲି ଯେତେବେଳେ ନବନୀଳ ଥିଲେ, ସିଏ ଆକ୍ଚୁଆଲି ତାଙ୍କୁ ଗୋଟେ ଅଭିଶାପ ଦିଆଯାଇଥିଲା। ସେ ଯେତେବେଳେ ଅଭିଶାପ ସେ ଯୋଉ ଦିଆଯାଇଥିଲେ, ତମେ ଯାହା ଫୋପାଡ଼ିବ ପାଣି ସେ ଭାସିବ। ନବନୀଳ ଯେହେତୁ ଲେଖିଥିଲେ, ସେଇ ପାଣିଟା ଯେହେତୁ ଭାସିଲା, ନହେଲେ ସେ ଆକ୍ଚୁଆଲିରେ ଆଉ କାହାର ସେତିକି ସାହସ ନେଇ ଭାସିଥାନ୍ତା। ଏ ସମୁଦ୍ର ପାଣି ଆଣିକି ଚାଖିଲୁ। ଗାଧେଇଥାନ୍ତି ଯେ ଗାମୁଛା ଆଣିନି। ଚାଖିଲୁ, ପାଣି ଅଛି, ଚାଖିଲୁ।
ମୁଁ ଜାଣିଛି।
ଆଜି ଫଟାଫଟ ଏବେ ଘରକୁ ଯିବା, ବହୁତ ଲେଟ୍ ହେଇଗଲାଣି ରାତି। ତା ଯାଇଥାନ୍ତୁ ରାମଚଣ୍ଡୀ, କିନ୍ତୁ ଯାଇପାରିବୁନି ଅନଫର୍ଚୁନେଟଲି। ଓକେ, ଏ ଚାରିଆଡ଼େ ଲୋକ ମତେ ଭାଇ ଖାଲି ଅନଉଛନ୍ତି ରେ ଭାଇ। ଅନେଇଲେ କ'ଣ ହବ? ମୋର ତ କାମ ମୁଁ କରିବି ନା କ'ଣ? ସେଥିପାଇଁ ଲାଜ କରିବୁନି, ତୁ କରୁଛୁ ମାନେ କର। ଲୋକ ଯାହା କହିଲେ କହିବାକୁ ଦିଅ। ତାଙ୍କ କାମ ହଉଛି କହିବା, ତମ କାମ ହଉଛି କରିବା। ତମେ ତାଙ୍କ କଥା ଯଦି ଶୁଣିବ, ତମେ ଲାଇଫରେ କିଛି କରିପାରିବନି। ଏଇଟା ମୁଁ ଲେଖେଇ ଦେଇ ଦଉଛି। ବୁଡ଼େଇ ଦେଲେ ରେ, ତାକୁ ବୁଡ଼େଇ ଦେଲା। ଯାହା ଗୋଟେ ଖାଲୁଆ ନାହିଁ, ନହେଲେ ବୁଡ଼େଇ ଦବ ଭାଇ। ବୁଡ଼େଇ ଭାଇ, ଭାଇ, ପାଣି ଚପଲ ନେଇଯିବ। କେତେ ବାଟ ଆସିଲା କିରେ? ସେ କେତେ ବାଟ ଆସିଲା? ଏ ଚପଲ ଭାସିକି, ଚପଲ ଭାସି ପଳେଇବ ଭାଇ। କେତେ ବାଟ ଆସୁଛି କିରେ ଲହଡ଼ି? ଚପଲ ଥୋଇଥିଲେ, ଚପଲ ଭାସିକି ପଳେଇଲା। ଆବେ ତାକୁ ଭସେଇକି ନେଇ, ତାକୁ ଭସେଇକି ନେଇଗଲେ। ଭାଇ, ଇଏ ଏତେ ଖାଲୁଆ ନାହିଁ, ପୁରୀ ସମୁଦ୍ର ଭଳିଆ ଏତେ ଖାଲୁଆ ନାହିଁ, ନହେଲେ ଇଏ ବି ସେ ଯାଆନ୍ତି। ତ ବର୍ତ୍ତମାନ ଗାଇସ୍ ସନ୍ଧ୍ୟା ହେଇଗଲା ଅଧିକା। ଓକେ, ତ ପବନ ହଉଛି ଜୋରେ, ମୁଁ କହିପାରୁନି, ମୋ ତଣ୍ଟି କଣ ହେଇଗଲେ। ତମେ ଏବେ ଯାଉଛେ ଆମେ ଘରକୁ। ଓକେ। ଆରେ ସେଠି କଣ ହଉଛନ୍ତି କିରେ? ପାଣିରେ ନେଇ ଫୋପାଡୁଛନ୍ତି କି? ଏମିତି ହବା କଥା ନୁହଁ। କଣ ତା ଭିଡ଼ି ଭିଡ଼ି ନେଲି କିରେ? ଓ ମାଇ ଗଡ୍, ଏବେ ତାକୁ ସେମିତି କଣ ନେଇକି ଯାଉଛନ୍ତି? ଏଇ ତ ଢେଉ ଆସୁଛି କେତେ ବର୍ଷ, ତାକୁ ଭିଡ଼ିକି ନଉଛନ୍ତି ରେ। ଆବେ ବେକାରିଆ। ହଉ ଛାଡ଼ ଛାଡ଼ ଛାଡ଼। ଆଉ ସେଠି କଣ ସବୁ ବସିଛନ୍ତି ଘୋଡ଼ା। ଇଏ ତାର ସମୁଦ୍ରରେ ଅଛି, ଯିଏ ଆସିବ ଯେତେବେଳେ ଆସିବ ସେତେବେଳେ ଦେଖିବ। ବଟ୍ ଆମେ ଚାଲିଲୁ। ମୁଁ ଏଥିପାଇଁ ବହୁତ ଏକ୍ସାଇଟମେଣ୍ଟ, କାହିଁକିନା ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆସୁଛି, ମାନେ ଫାର୍ଷ୍ଟ ଟାଇମ୍ ନୁହଁ ତ, ମାନେ 2 ବର୍ଷ ପରେ, ଦେଢ଼ ବର୍ଷ ପରେ ଆଜି ଆସୁଛି। ଯେହେତୁ ବହୁତ ଏକ୍ସାଇଟମେଣ୍ଟ ହେଇକି ଥିଲି, ତ ସେଠି କହିଥିଲି, ବଟ୍ ଭଏସ୍ କିଛି କ୍ଲିଅର୍ ଶୁଭାଯାଉନି ଯେହେତୁ ହେଉଛି ଅଧିକା ପବନ। ଓକେ, ତ ଆମେ ଯାଉଛୁ ଏବେ ଘରକୁ, ଯେହେତୁ ଲେଟ୍ ହେଇଗଲେଣି। ଓକେ, ତ ଏଇ ବ୍ୟୁଟିଫୁଲ୍ ଭ୍ଲଗ୍ ମୁଁ ଏଇଠି ଏଣ୍ଡ କରିଦେଉଛି ଗାଇସ୍। ତ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ହେଇଛି, ତ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ହଁ, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି, ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିକୁ ବି ଦବେଇ ଦେବେ। ତ ଚାଲ ଦେଖା ନା beautiful guys. Thanks for watching, bye.